ଖସିଲା ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି। 8 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ କରିଥିଲେ ଉଦ୍ଘାଟନ। ବିଜେପି ସହଯୋଗୀ ଦଳ ଲଜ୍ଜାଜନକ। ଦେଶ ରାଜନୀତିରେ ମହାରାଷ୍ଟ୍ର ରାଜନୀତି ସବୁବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦିଲ୍ଲୀ ସିଟ୍ ହାତେଇବା ପାଇଁ କାଳେ ମହାରାଷ୍ଟ୍ର ହୋଇ ଯିବାକୁ ପଡ଼ିଥାଏ ସରକାରଙ୍କୁ। ଆଉ ଏବେ ମହାରାଷ୍ଟ୍ରରେ ବିରୋଧୀଙ୍କୁ ମିଳିଗଲା ବିରୋଧ କରିବାର ଏକ ବଡ଼ ମସଲା। ବିରୋଧ ହେବନି ବା କେମିତି? ମାତ୍ର 8 ମାସ ପୂର୍ବରୁ 4 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସି ହସି ସିନ୍ଧୁଦୁର୍ଗ ଜିଲ୍ଲାର ରାଜକୋଟଠାରେ 35 ଫୁଟର ଏକ ମୂର୍ତ୍ତି ଉଦ୍ଘାଟନ କରିଥିଲେ। ଆଉ ଉଦ୍ଘାଟନ ବି କାହାର? ଶିବାଜୀ ମହାରାଜଙ୍କର। କିନ୍ତୁ ମାତ୍ର 8 ମାସ ରହି ସେହି ମୂର୍ତ୍ତି ଅବସ୍ଥା କିଛି ଏମିତି ପ୍ରକାରରେ ଧରାଶାୟୀ ହୋଇଛି। ଆଉ ହେଲା ବି କେମିତି, ତାହା ପୁଣି ବର୍ଷା ପବନରେ। ବାସ୍ତବରେ କହିଲେ ଦେଖି, ଏ ଆଇନା ଦେଖାଉନି ବିଜେପି ଆଉ ଏକନାଥ ସିନ୍ଧେଙ୍କ ବିକାଶର ଚିତ୍ରକୁ? ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଘଟଣାକୁ 24 ଘଣ୍ଟାରୁ ଅଧିକ ହୋଇଥିଲେ ସୁଦ୍ଧା ଗଣମାଧ୍ୟମ ଚୁପ୍। କିନ୍ତୁ ଉଦ୍ଘାଟନୀ ସମୟରେ ଗଳା ଫଟାଇ ଏମିତି ଚିତ୍କାର କରୁଥିଲେ ଯେ ଏବେ ଗଳା ପଡ଼ିଯାଇଛି। ଆଉ ଯଦି ଏମିତି କିଛି ଚିତ୍ର କଂଗ୍ରେସ ଶାସିତ ରାଜ୍ୟରେ କିମ୍ବା ଇଣ୍ଡିଆ ମେଣ୍ଟର କୌଣସି ସରକାର କରିଥାନ୍ତେ, ତେବେ କଥା ଶେଷ। ସେ ଯାହା ବି ହେଉ, ପ୍ରଶ୍ନ ଆସୁନି, ପ୍ରଧାନମନ୍ତ୍ରୀ ଯାହାର ବି ଉଦ୍ଘାଟନ କରୁଛନ୍ତି ତାହାର ଅବସ୍ଥା କାହିଁକି ଏମିତି? ସେ ରାସ୍ତା ଦବିଯିବାର କଥା ହେଉ କି ଏୟାରପୋର୍ଟର ଛାତ ଭୁଶୁଡ଼ି ଯାଉ, ୟା ତ ଉଜ୍ଜୈନୀରେ ସପ୍ତଋଷିଙ୍କ ମୂର୍ତ୍ତି ପବନରେ ଭାଙ୍ଗିଯାଉ। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକ ନ୍ୟୁଜ୍ ଚ୍ୟାନେଲରେ ଦେଇଥିବା ବୟାନ। ଆମେ କିଛି ସମୟ ପୂର୍ବରୁ ବିଜେପିକୁ ଆଇନା ଦେଖାଇବା କଥା ଏଥିପାଇଁ କହିଥିଲୁ, 4 ଡିସେମ୍ବରରେ ଉଠାଯାଇଥିବା ଏହି ଫଟୋ ପାଇଁ। ତେବେ ଏହି ଫଟୋକୁ ନେଇ ଖବର ଆଉ କେବେ କରିବା? Report, news Odia.